ମୋ ଉପରେ ପଡ଼ିଥିଲା ନା କଣ? ନା ନା ନା, ଏ ପର୍ବତରୁ ପଥର ଗୋଟେ ପଡ଼ିଥିଲେ ମୁଁ ପୁରା ଚଟଣି ହେଇଯାଇଥାନ୍ତି। ମାଟି ତଳେ ପଡ଼ିଗଲା, ମଣିଷ ବଞ୍ଚିଗଲା। ମହାରାଜ, ନମସ୍କାର ଆଜ୍ଞା। ମୁଁ ମାଫି କରିଗଲେ ମତେ ଏଥରକ ପାଇଁ କ୍ଷମା କରି ଛାଡ଼ି ଦିଅନ୍ତୁ ମହାରାଜ। ଆଉ ଜମା ଆପଣଙ୍କ ଧାନ ଚାଉଳ ମୁଗ ଚଣା ଜମା କୁଟୁର କୁଟୁର କରିବେନି।
ମୂଷା!
ଆଜ୍ଞା।
କୁକୁରଟା ଖାଇଥାଏ ମାତ୍ର ଅଇଁଠା ଗୋଇଠା।
ମୁଁ କୁକୁର ନୁହେଁ, ମୂଷା।
ନଖ ଥିବା ଜନ୍ତୁକୁ ଆଠି ବାହାର ହବା ଉଚିତ।
ଗଣେଶଙ୍କ ବାହନ।
ତୁମକୁ ଛାଡ଼ିଦେଲେ ମୁଁ ହେବି ମହାଅପରାଧୀ।
ମତେ ମହାରାଜ, ମୁଁ ଗଣେଶଙ୍କ ବାହନ ମୂଷା। ମତେ ଆପଣ ଜମା ମାରନ୍ତୁ ନାହିଁ। ଆପଣ ମାରିଲେ ଆପଣଙ୍କ ଘର ଗନ୍ଧିବ, ହାତ ଗନ୍ଧିବ, 4 ଦିନ ପରେ ନାଙ୍ଗୁଳିଆ ପୋକ ସବୁବେଳେ।
ଏ ମୂଷା, କଥାଟା ନ ବୁଝେ ଉପଭାଷାର ମୂଲ୍ୟ।
ଆଜ୍ଞା।
କୁକୁରଟା ସଦା ଭୁକଇ ଦାଣ୍ଡରେ। କହିଦେବୁ।
କାହାକୁ?
କହିଦେବୁ ତ ଭଗବାନ ବାସୁଦେବ ପୁଣ୍ଡରୀକକୁ।
ଆଜ୍ଞା, ସବୁ
ମୋ ବିରୁଦ୍ଧରେ ଉଠାଇଲ ଅସ୍ତ୍ର, ପଡ଼ିବ ସେଟା ସେଇ ମରଣ ଗର୍ଭରେ।
ଜମା ଉଠେଇବେନି।
ବାହାର!
ଇସ୍, ନାକ ପୁରା ଫାଟି ଯାଉଛି, କି ବାସ୍ନା ହେଇଛି! ତମ ନାଁ କଣ? ତମେ କୋଉ ସାବୁନ ଲଗାଉଛ, କୋଉ ଅନ୍ତର ଲଗାଉଛ? ନାକ ପୁରା ଫାଟି।
ସୁଗନ୍ଧା, ତୁମ ରାଜାଙ୍କୁ କହିଦେବ, ମଣିଷ ହେଇ ଭଗବାନ ହେବାକୁ ଚେଷ୍ଟା କଲେ ଦିନେ ନା ଦିନେ ଶବ ହେବାକୁ ପଡ଼ିବ, ଶବ। ଏଇଟା ଯେମିତି ତୁମେ ଭୁଲି ନ ଯାଅ। ବାହାର ଦେଖ ଛୁଣା ବାହାର ଠାରୁ।
ସବୁ କଥା ସବୁ ମନେ ରହିଲା, କିନ୍ତୁ ମହାରାଜ, ଆପଣଙ୍କ କଥା ଆଉ ଜମା ମନେ ନାହିଁ। ମୁଁ ଗୋଟି ଗୋଟି କରି ତମ କଥା ସବୁ କହିବି। ଆଚ୍ଛା ଆଜ୍ଞା, ନମସ୍କାର।
ବାହାର!
ଆଉ ଜମା ଆସିବିନି।
ବାହାର ମୂଷା! ଦେଖୁଛୁ?
ପିତା।
ଦେଖୁଛୁ ମା ସୁଗନ୍ଧା?
ପିତା।
ମୂର୍ଖ ପୁଣ୍ଡରୀକଟା ନିଜକୁ ନିଜେ ଭଗବାନ ସାଜି ବଡ ହବାକୁ ଚାହୁଁଛି ଏ ଦୁନିଆ ଦାଣ୍ଡରେ।
ପିତା।
ମୋ ବିରୁଦ୍ଧରେ ଉଠାଇଲା ଅସ୍ତ୍ର, ଛଡ଼ାଇ ନେବାକୁ କହୁଛି ଆମର ଅବନ୍ତୀ କଟକ।
ନାଇଁ ପିତା, ନାଇଁ। ଯଦି କୌଣସି ମଣିଷ କାହାକୁ ଆଘାତ ଦେବାକୁ ଚେଷ୍ଟା କରେ, ପ୍ରଥମେ ସେ ଆଘାତଟା ତା ନିଜ ଉପରେ ପ୍ରତିଶୋଧ ନେଇଥାଏ ପିତା।
ନାଇଁ ରେ ମା, ନାଇଁ।
ପିତା।
ସେଇଟା ହଉଛି ସମାଜ ପାଇଁ ଏକ ବିଷାକ୍ତ ପ୍ରତିଧ୍ୱନି।
ହେଲେ ପିତା।
କେବଳ ତାରି ପାଇଁ, କେବଳ ତାରି ପାଇଁ ମହିରେ ହେବ ଦିନେ ମହାଭାରତ ସମରରେ ମା, ମହାଭାରତ ସମରରେ।
ପିତା। ତୁମେ ଦେଖିବ, ସବୁ କିଛି ଠିକ ହେଇଯିବ, କାରଣ ପିଲାଟି ଦିନରୁ ପରା ମାକୁ ମୋର ହରେଇଛି, ଆଉ ତୁମେ ତ ହଉଛ ମୋର ଏକମାତ୍ର ସାହା ଭରସା। ତୁମରି କହିବା ଅନୁସାରେ ପରା ପିଲାଟି ଦିନରୁ ପୂଜାର୍ଚ୍ଚନା କରି ଆସୁଅଛି ସେ ଗୋଲକ ବିହାରୀ ଶ୍ରୀକୃଷ୍ଣଙ୍କୁ।
ଅମଙ୍ଗଳ କି କିଛି କ୍ଷତି ହେବନି ପିତା। ଦେଖିବ ପିତା, ଆମର ସବୁ କିଛି ଠିକ ହେଇଯିବ। ହେ ଗୋଲକ ବିହାରୀ,